ଅବହେଳା ଚଳିବ ନାହିଁ, ଯଦି ଚଳିବ ନ୍ୟାୟ ଚଳିବ।
ସ୍କୁଲ ପାଚେରୀ ଭୁଶୁଡି ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ଅଧୀନସ୍ଥ ନୋଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ଘଟଣା ଘଟିଛି ମଧ୍ୟାହ୍ନ ଭୋଜନ ସମୟରେ। 4ରୁ 5 ଜଣ ଛାତ୍ରମାନେ ସ୍କୁଲର ଥିବା ପାଚେରୀ ଉପରେ ବସିଥିବା ସମୟରେ ହଠାତ୍ ପାଚେରୀଟି ଭୁଶୁଡି ପଡ଼ିଥିଲା। ସେହି ପାଚେରୀ ତଳେ ଚାପି ହୋଇ ରହିଯାଇଥିଲେ ସାଇ ସ୍ୱରୂପ ଭୋଇ, ପଞ୍ଚମ ଶ୍ରେଣୀର ଛାତ୍ର। ସେହି ଛାତ୍ରଙ୍କ ବାପାଙ୍କ ନାମ ଶିଶିର କୁମାର ଭୋଇ, ଘର ଡିମିର ପଞ୍ଚାୟତ ନୋଦା ଗ୍ରାମରେ। ସେହି ସମୟରେ ଛାତ୍ରକୁ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଉକ୍ତ ସ୍କୁଲ ସମ୍ମୁଖରେ ଥିବା ଅଡ଼ଶପୁର ଭାୟ କରସଦା ଦେଇ ସିଠାଳ ଯାଇଥିବା ରାସ୍ତାକୁ ସ୍ଥାନୀୟ ଲୋକେ ଅବରୋଧ କରି ଟାୟାର ଜାଳି ରାସ୍ତା ରୋକ କରିଥିଲେ। ପରେ କଣ୍ଟାପଡ଼ା ଅତିରିକ୍ତ ତହସିଲଦାର, କଣ୍ଟାପଡ଼ା ବିଡିଓ, ଅଡ଼ଶପୁର ଏସ୍ଡିପିଓ, ଓଲଟପୁର ଥାନା ଆଇଆଇସି, ଗୋବିନ୍ଦପୁର ଏଏସ୍ଆଇ ଓ ଡିମିରି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ରାସ୍ତା ଅବରୋଧ ହଟିଥିଲା। ମୃତ ଛାତ୍ରଙ୍କ ପରିବାର ପକ୍ଷରୁ 50 ଲକ୍ଷ ଟଙ୍କା ସହ ଜଣକୁ ସରକାରୀ ଚାକିରି ଦିଆଯାଉ ବୋଲି ଦାବି କରିଛନ୍ତି। ଏପରିକି ରାସ୍ତା ଅବରୋଧ କରି ବସିଥିବା ମହିଳା ଓ ପୁରୁଷମାନେ କହିଛନ୍ତି, ଉକ୍ତ ସ୍କୁଲର ପାଚେରୀ ନିର୍ମାଣ କରିଥିବା ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଗୋଟେ ସମ୍ବେଦନଶୀଳ ଏବଂ ଆମ ପାଟିରେ ଭାଷା ନାହିଁ। ସାଇ ସ୍ୱରୂପ ଭୋଇ, 10-11 ବର୍ଷର ଜଣେ ଅନୁସୂଚିତ ଜାତି ବର୍ଗର ନାବାଳକ ଛାତ୍ର, ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଏବଂ ନିମ୍ନମାନର ପାଚେରୀ ତିଆରି ହୋଇଥିବାରୁ ଆଜି ଗୋଟେ ଅମୂଲ୍ୟ ଛାତ୍ରର ଜୀବନ ଆଜି ଚାଲିଯାଇଛି। ଇଏ ସ୍ପର୍ଶକତାର ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ ଏବଂ ଜେଇ ହୁଅନ୍ତୁ, ଯାହାଦ୍ୱାରା ଏ କାମ ମଧ୍ୟ କରାଯାଇଥିଲା, ଏ ତମାମ ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ମୃତକ ନାବାଳକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ସରକାରୀ ଚାକିରି ଆମେ ଦାବି କରୁଛୁ।
ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯାଇ ମୃତ ସ୍ୱରୂପଙ୍କ ଗ୍ରାମ ନୋଦାକୁ ଅଣାଯିବ। କଣ୍ଟାପଡ଼ାରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ମାଣି ଟିଭି।